ନେଇଯାଉଛୁ କଡ଼ାଇ, କଡ଼ାଇରେ ପକେଇ ଦେଇଛୁ ଖଡ଼ା ମସଲା। ଆଜି ହେବ ମାଛ ଘାଣ୍ଟ। ମାଛ ଘାଣ୍ଟ ରେସିପି ଦେଖେଇବି ଆପଣଙ୍କୁ। ତାପରେ ଏବେ ଅଏଲଟା ପକେଇ ଦେଇଛୁ। ତାପରେ ପକେଇଲୁ, ତାପରେ ମୁଁ ପିଆଜ ଏବେ ଆଡ଼୍ କରିବୁ।
ତେଲ ପଡ଼ିଯିବ ନା ପାଣି ପଡ଼ିବ?
କରିବ। ପିଆଜ ଆମର ବ୍ରାଉନ୍ ହେଇଗଲାଣି ଟିକେ ଟିକେ। ଆଉ ଏପଟେ ସିଝା ପରିବା ରଖିଦେଇଛୁ ସିଝେଇକି, ବିନ୍ସ, ଆଳୁ, କୋବି, ତାପରେ ଗାଜର, ଫୁଲକୋବି, କଖାରୁ ସବୁ ପକେଇ ଦେଇଛି। ଏହା ପକେଇବୁ ଅଦା ରସୁଣ ପେଷ୍ଟ, ମିକ୍ସ କରିବୁ। ପିଆଜ ବ୍ରାଉନ୍ ହେଇଯାଇଥିଲା, ବହୁତ ଭଲ ଭାବେ ମିକ୍ସ କରିବୁ। ଏବେ ପାଣି ଦେବୁ ହାଲକା, ତଳେ ଲାଗିଯିବ।
ଜିରା, ଧନିଆ, ଲଙ୍କାଗୁଣ୍ଡ, ଚିକେନ ମସଲା, ହଳଦୀ ପାଉଡର।
ତ ସବୁ ମସଲା ଏବେ ଆଡ଼୍ କରିଦେଇଛୁ। ଦେଖନ୍ତୁ, ସବୁ ମସଲା ଆଡ଼୍ କଲେ ଟିକେ ପାଣି ଦେଇକି ଏବେ ଭଲସେ ମିକ୍ସ କରିବେ। ଜିରା, ଧନିଆ, କସ୍ତୁରୀ ମେଥି, ଲଙ୍କାଗୁଣ୍ଡ, ଧନିଆ, ଆଉ ଗୋଟେ ଜିରା ପାଉଡ଼ର, ଚିକେନ ମସଲା। ପାଇଁ ଟିକେ କରିବୁ, ବହୁତ ସମୟ କଷିବୁ ଟିକେ। ମାଛ ଘାଣ୍ଟ ଯେହେତୁ ଆମେ ପକାଉଛୁ ଫିସ୍ ମସଲା। ଉପରେ ଅଏଲ୍ ଟିକେ ଛାଡ଼ି ଯାଇଛି, ମାନେ ଅଏଲ୍ ବାହାରିଲା ତା ଦେହରୁ। ତାପରେ ଏବେ ଆମେ ପକାଉଛୁ ଟମାଟର, ଭଲସେ କଷିବୁ। ମସଲା ବି ଭଲସେ କଷିଥିଲି। ଏବେ ପ୍ରଥମେ ଆଉ ଥରେ ଟିକେ କଷିବୁ। ମାଛକୁ ଆମେ ଫ୍ରାଏ କରୁଛୁ ଏବେ, ହଳଦୀ ଲୁଣ ଗୋଳେଇ ଦେଇଛୁ, ଏବେ କଡ଼ାଇରେ ଫ୍ରାଏ କରୁଛୁ। ମାଛ ଏବେ ଛେଚା ହେଉଛି, ଯେହେତୁ ଘାଣ୍ଟ ଆମେ ଭାଜିକି ତାକୁ ଛେଚୁଛୁ। ଗୋଟେ ବୋଲ ହବ ମସଲା ଦିହରେ ଘାଣ୍ଟ। ଏବେ ମିକ୍ସ କରି ଭଲସେ। ଏବେ ଫଳ ପକେଇବୁ, ପନିପରିବା ଯୋଉ ପରିବାଟା ରଖିଥିଲୁ ତା ଦେହରେ ଆଡ଼୍ କରିଦେଲୁ। ଏବେ ମିକ୍ସ କରିବୁ ଭଲସେ। କଷି ସାରିଛୁ, ଏବେ ପାଣି ଦେବୁ। ପାଣି ଦେଇ ଦେଇଛୁ ପୁରା ଫୁଲ୍ କରି, 30-35 ଲୋକ ଖାଇବେ ଯେହେତୁ। ତ ଘାଣ୍ଟ ହେଇଗଲା ରେଡ଼ି, ଦେଖିପାରୁଥିବେ ଫ୍ରେଣ୍ଡସ୍।